23, 24, 25ରେ ଘରୁ ପଦାକୁ ବାହାରିବ ନାହିଁ, କାରଣ ପ୍ରବଳ ବର୍ଷା ହେବ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ବାତ୍ୟାର ଚିତ୍ର ସ୍ପଷ୍ଟ ହୋଇନି, ତଥାପି ବାତ୍ୟା ଆସୁଛି। ଦର୍ଶକ ବନ୍ଧୁ, ଏଠାରେ କହି ରଖିବା ପାଇଁ ଚାହିଁବୁ, ଅବପାତ ବାତ୍ୟାରେ ପରିଣତ ହେବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। କେଉଁ ଅବସ୍ଥାରେ କେଉଁଠି ସ୍ଥଳଭାଗ ଛୁଇଁବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବାତ୍ୟାର ପ୍ରଭାବ କ'ଣ ରହିବ ସେ ନେଇ ଆଇଏମ୍ଡି ଏପର୍ଯ୍ୟନ୍ତ ସୂଚନା ଦେଇନାହିଁ। ତେବେ ବିଭିନ୍ନ ଜାତୀୟ ଅନ୍ତର୍ଜାତୀୟ ପାଣିପାଗ ମଡେଲ ନିଜ ନିଜ ସ୍ତରରେ ପୂର୍ବାନୁମାନ କରିଛି। ଏମିତିକି ବାତ୍ୟା ବଡ଼ ବାତ୍ୟା ହେବ ବୋଲି ପୂର୍ବାନୁମାନ କରାଯାଉଛି। ଏମିତିକି ବାତ୍ୟା ଏ ବଡ଼ ବାତ୍ୟା ଓଡ଼ିଶା ଛୁଇଁବ ବୋଲି ପୂର୍ବାନୁମାନ କରାଯାଉଛି। ଆଉ ଠିକ୍ ସେତିକି ବେଳେ 24 ତାରିଖ ମଧ୍ୟାହ୍ନରେ ସ୍ଥଳଭାଗ ଛୁଇଁବାର ମଧ୍ୟ ପୂର୍ବାନୁମାନ କରାଯାଇଛି। ଆଉ ଏସବୁ ଭିତରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର କହିବା କଥା, ଆସନ୍ତା 23, 24, 25 ବାତ୍ୟା ହେଉ ବା ନ ହେଉ, 23, 24, 25 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସାରା ରାଜ୍ୟ ବର୍ଷାରେ ଭିଜିବ। ଉପକୂଳ ଓଡ଼ିଶା ସହ ସଂଲଗ୍ନ ଜିଲ୍ଲା ଓ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଜୁଳି ଘଡ଼ଘଡ଼ି ସହ ପବନର ବେଗ ବି ଅଧିକରୁ ଅଧିକ ରହିବ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଓଡ଼ିଶା ଇତିହାସ ଦେଖିଲେ ଅକ୍ଟୋବର ମାସରେ ହିଁ ଅଧିକାଂଶ ବାତ୍ୟା ମାଡ଼ ହୋଇଥାଏ ଓଡ଼ିଶାରେ। 2019 ଅକ୍ଟୋବର 29 ତାରିଖରେ ମହାବାତ୍ୟା ଉପକୂଳକୁ ଧ୍ୱସ୍ତ ବିଧ୍ୱସ୍ତ କରିଥିଲା। 2013 ଅକ୍ଟୋବରରେ ଅତି ଭୀଷଣ ସାମୁଦ୍ରିକ ଝଡ଼ ଫାଇଲିନ୍ ମାଡ଼ି ଆସିଥିଲା। 2014 ଅକ୍ଟୋବରରେ ହୁଡ଼ହୁଡ଼ ଓଡ଼ିଶାରେ ପ୍ରଭାବ ପକାଇଥିଲା। 2018 ଅକ୍ଟୋବରରେ ତିତିଲିର ତାଣ୍ଡବ ସାମ୍ନା କରିଥିଲେ ଓଡ଼ିଶାବାସୀ। ଆଉ ଏସବୁ ଭିତରେ ଯେତେବେଳେ 24 ତାରିଖରେ ଓଡ଼ିଶାରେ ମାଡ଼ ହେବ ବୋଲି କୁହାଯାଉଛି, ଓଡ଼ିଶାରେ ସ୍ଥଳଭାଗ ଛୁଇଁବ ବୋଲି କୁହାଯାଉଛି ବାତ୍ୟା ଦାନା, ଠିକ୍ ସେତିକି ବେଳେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର କହିବା କଥା, 23, 24, 25 ପ୍ରବଳ ବର୍ଷା ହେବ, ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।